ପ୍ରକାଶ ମାଝି, ତଳାମପଦର ସରପଞ୍ଚ।
କାଣା ଅସୁବିଧା ହେଇଛେ?
ଆଜ୍ଞା, ପଞ୍ଚାୟତର ଅସୁବିଧାକେ ନେଇକିନା କହିବି ବୋଲେ ତ ବହୁତ ଗୁଡ଼ାଏ ଅସୁବିଧା ଅଛି। ତ ମୋର ମେନ୍ ଅସୁବିଧା ହେଉଛି ଯେନ୍ଟାକି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଯେନ୍ଟା ଥିଲା, ଆମେ ଯେତିକିଟା ବି ଆପ୍ଲାଏ କରବାର୍ ଲାଗି ଦେଇଥିଲୁ, ସେଥିନୁ 11ଟା ଆସିଛେ, ଟୋଟାଲ୍ 23ଟା ଦିଆ ହେଇଥିଲା ସାର୍। ତ ସେ ଭିତରୁ କେତେଟା ଘର ବାନ୍ଧି ସାରିଲେ ନା, ଛାତ ଲେବୁଲ୍ ତ କଲେ ନା, ପଇସା ଏବେ ତ ସେକେଣ୍ଡ କିସ୍ତି ଲାଗି ଅର୍ଡ଼ର ନାଇଁ ଦେବାର୍, ନାଇଁ ପଢ଼େତା କହୁଛନ୍।
କିଏ କହୁଛନ୍ ଏଟା?
ବ୍ଲକ୍ ବାଲେ ପଚାରିଲେ ବ୍ଲକ୍ ବାଲେ ବି କହୁଛନ୍, RH ସେକ୍ସନ୍ର ଯେନ୍ ଅଛନ୍।
ତ ତାପରେ କାଣା ନେକ୍ସଟ ଏଇଟା ହଉଛନ୍, କଥା ହଉଛନ୍ ଆପଣ?
ତ ସେକେଣ୍ଡ କିସ୍ତି କେନ୍ ହିସାବ ନେ ପକାଯିବା, କେନ୍ ହେଡ଼୍ରୁ ପକାଯିବା, ସେଟା RH ବାଲେ ତ ଜାଣବା କଥା ନା ସାର୍। ଆମର ପଞ୍ଚାୟତର ଆଉ ଗୋଟେ ବି ଅସୁବିଧା, ଆମର PO ଯିଏ ଅଛନ୍ତି, ସେ ଆଜ୍ଞା ବି ସଦାବେଳେ ତାଙ୍କେ ଆସିବା କଥା ପଞ୍ଚାୟତରେ, ଆସିବାର ନାହିଁ। ବୋଲେ ଦେଖନ୍, ତାଙ୍କେ ଆସୁଛନ୍ ବୋଲେ ମନ୍ଥଲି ମିଟିଂ ଯେନ୍ଟା ହଉଛେ ସେତ୍କି ବେଳେ ଆସୁଛନ୍, ଦେଖିପାରୁଛୁ ଆମେ। ଆରୁ ଭତ୍ତା ଦେଲା ବେଳକେ ଆସୁଛନ୍। ଅନ୍ୟ କୌଣସି କାମ ମନକେ ଆଇବାଟା ଆଇସନ୍, ହେଲେ।
ଏ ଘର ସର୍ଭେରେ ଆସିଲେ କି ନାଇଁ?
ଘର ସର୍ଭେ ବି ଆସୁଛନ୍, ହେଲେ ସବୁବେଳେ ନାଇଁ ଆସବାର୍। ଘର ସର୍ଭେ ବି ହେନ୍ତିକିନା ଭଲକେ ନାଇଁ କରବାର୍ PO ଆଜ୍ଞା ଦ୍ୱାରା।
ତ ପଞ୍ଚାୟତକେ ବିଲକୁଲ ନାଇଁ ଆସବାର୍?
ପଞ୍ଚାୟତକେ ଆଇସନ୍ ଆଜ୍ଞା, ମାସକେ ଥରେ ଦୁଇଥର ଆଇସନ୍।
ତାପରେ ଆପଣ କହିଲେ ନା କି ନାଇଁ? ସରପଞ୍ଚ ହିସାବରେ କହିଲେ ନା କି ନାଇଁ?
କୁହା ହେଲା ସାର୍।
ତ କାଣା କହିଲେ?
ଆସିବି କହୁଛନ୍ ତ ନାଇଁ ଆସବାର୍। ଆରୁ ଆମର ଦେଖନ୍ କାମ ଧାମ ଯେନ୍ଟା କାମ ଧାମ ନେଇକିନା ଲୋକମାନେ ଚଳସନ୍, କାମ ଧାମ ହେଇକିନା ସେଥିନୁ ପଇସା ପତ୍ର ପାଏସନ୍ ଲୋକମାନେ, ପଇସା ପତ୍ର ଠିକ୍ ଟାଇମ୍ରେ ନାଇଁ ପାଇପାରବାର୍, ସେଟା ଧ୍ୟାନ ଦେବା କଥା।
ବିଲ୍ ନାଇଁ କରବାର୍?
ଆଜ୍ଞା।
ବିଲ୍ ନାଇଁ କରବାର୍?
ହଁ।
ବିଲ୍ ହେଇଯାଉଛେ ଆଜ୍ଞା।
ବିଲ୍ ହଉଛେ ଆଜ୍ଞା।
ବିଲ୍ ହେଇଯାଉଛେ। CF CSF ସେନୁ ନେଇକି ଯେନ୍ କାମ ମାନେ ଦିଆ ହଉଛେ ଯେନ୍ ଯେନ୍ ଲୋକମାନକେ ଗାଁରେ, ସେମାନେ ପଇସା ପତ୍ର ନାଇଁ ପାଇଲେ ସରପଞ୍ଚକେ ଆସିକରି ଗାଳି ଗୁଲଜ କରୁଛନ୍, ତମେ ମନା କରୁଛ ବୋଲିକରି। PO କହୁଛନ୍, ସରପଞ୍ଚ ମନା କରୁଛନ୍ ବୋଲି ସରପଞ୍ଚକେ ସବୁ ଢେଣ୍ଟ ଧରେଇ ଦଉଛନ୍। ଆଉ ଲାଷ୍ଟକେ ସିଏ ଜିତି ଯାଉଛନ୍। ଲାଷ୍ଟ ବେଳକୁ ଆସିକିରି ସରପଞ୍ଚକେ ନେଇକି ତମେ କାହିଁ ଯେ ଆମେ ତ କାମ କରିଥିଲୁ, ବିଲ୍ ହେଇଗଲା, ଆମର ପଇସା କାହିଁ ଯେ ନାଇଁ ଦେବାର ବୋଲିକରି ମାନେ ସରପଞ୍ଚକେ ଗାଳି ଗୁଲଜ କରୁଛନ୍।
ଇ ଉପରେ ପିଓଙ୍କ ଉପରେ ଆପଣ ତାଙ୍କ ବିରୁଦ୍ଧରେ ବ୍ଲକରେ କହିଲେ ନା କି ନାଇଁ?
କୁହା ହେଲା ସାର୍, କହିଛି।
ତ ବ୍ଲକରେ କାଣା ବୋଲି କହିଲେ?
କହିଦେବୁ ତ କହୁଛନ୍ତି ବ୍ଲକ ଆଜ୍ଞା ମାନେ।